ନମସ୍କାର। ଆଜିର ବିଷୟବସ୍ତୁ ସଚୋଟତା ହିଁ ଜୀବନର ଶୈଳୀ। ଆଜିର ଏହି ପରିସ୍ଫୁଟିତ ତଥା ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଚିରନମସ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ବୃନ୍ଦ ଏବଂ ମୋର ସତୀର୍ଥ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଏଇ ଆଡ୍ରେସଟା ଆପଣ କଲେଜ ଲେବୁଲରେ କହିପାରିବେ। ଯେତେବେଳେ ସ୍କୁଲ ଲେବୁଲରେ ଆସିବ, ସେତେବେଳେ ଆପଣ କହିବେ, ଆଜିର ଏହି ପରିସ୍ଫୁଟିତ ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଚିରନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବଦଳରେ ଆପଣ କହିପାରିବେ ଏଇଠି ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସତୀର୍ଥ ପ୍ରତିଯୋଗୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ବିତର୍କର ଶୀର୍ଷକ ସଚୋଟତା ହିଁ ଜୀବନର ଶୈଳୀ ବିଷୟରେ ମୁଁ ମୋର ସ୍ୱଳ୍ପ ସଞ୍ଚିତ ଜ୍ଞାନର ପରିସର ମଧ୍ୟରେ ଆପଣମାନଙ୍କ ଆଗରେ କିଛି ଉପସ୍ଥାପନା କରିବାକୁ ଯାଉଛି। ସଚୋଟତା ହିଁ ଏହି ଶବ୍ଦଟି ଆମକୁ ଶୁଣିଲା ବେଳେ ବା ଆମକୁ କେହି କହିଲେ ଆମର ଛାତି କୁଣ୍ଢେମଟ ହୋଇଯାଏ। କାରଣ ଏହି ଶବ୍ଦ ମଧ୍ୟରେ ଲୁଚି ରହିଥିବା ବା ଅନ୍ତର୍ନିହିତ କଥାଟି ହେଲା ସଚୋଟ ପଣିଆ, ସାଦା ସିଧା ଲୋକ ଆଉ ଶାନ୍ତ ସରଳ କାନ୍ତ କୋମଳ ବ୍ୟକ୍ତିତ୍ୱ। ଇଂରାଜୀରେ ଗୋଟିଏ କଥା ଅଛି, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ, ଅର୍ଥାତ୍ ସରଳ ଜୀବନଯାପନ କର ଆଉ ଉଚ୍ଚ ଚିନ୍ତାଧାରା ରଖ। କାରଣ ମଣିଷର ଜୀବନଶୈଳୀ ସର୍ବଦା ଶାନ୍ତ ଓ ସରଳ ହେବା ଆବଶ୍ୟକ। ସଚୋଟ ବ୍ୟକ୍ତି ସବୁଆଡ଼େ ପ୍ରଶଂସା ପାଇଥାନ୍ତି। କାରଣ ସଚୋଟ ବ୍ୟକ୍ତି ଆଉ ସଚୋଟ ବ୍ୟବହାର ଦ୍ୱାରା ମଣିଷର ଜୀବନଶୈଳୀ ପରିମାର୍ଜିତ ହୋଇଥାଏ ଆଉ ତା'ର ଜୀବନଶୈଳୀ ହୋଇଯାଏ ଉନ୍ନତ ଆଉ ପରିମାର୍ଜିତ। ଯେତେବେଳେ ଜୀବନଶୈଳୀରେ ପରିବର୍ତ୍ତନ ଆସେ ଆଉ ତା'ର ମାର୍ଗଦର୍ଶକ ଓ ପଥ ପ୍ରଦର୍ଶକ ପରି ଅନ୍ୟମାନେ ତାକୁ ଉଦାହରଣ ସ୍ୱରୂପ ମାନିଥାନ୍ତି। କାରଣ ସଚୋଟ ପଣିଆ ରହିବା ଆବଶ୍ୟକ। ସଚୋଟତା ରହିଲେ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିମାର୍ଜିତ ହୋଇଥାଏ ଆଉ ସଚୋଟତା ରହିଲେ ବ୍ୟକ୍ତି ହୁଏ ଶୁଦ୍ଧ ଆଉ ତା ଭିତରେ ଥିବା ମଣିଷ ପଣିଆ ବୃଦ୍ଧି ପାଇବା ସହ ଜନମୁଖରେ ସେ ହୁଏ ପ୍ରଶଂସିତ। ଆଜିର ଏତେ ବଡ଼ ମଞ୍ଚରେ ମୁଁ ଆପଣମାନଙ୍କ ଆଗରେ ସଚୋଟ ପଣିଆ ବିଷୟରେ ଆଲୋକପାତ କରିବା ପରି ସହ କିପରି ଜଣେ ବ୍ୟକ୍ତି ସଚୋଟର ସହ ନିଜ ଜୀବନଶୈଳୀରେ ପରିବର୍ତ୍ତିତ ଆଣିବ, ତାହା କେବଳ ନୁହେଁ, ତାର ପରିବାର ଆଉ ଦେଶର ନାମ ବିଷୟରେ ମଧ୍ୟ ଜ୍ଞାନ ହାସଲ କରିପାରିବ। ସଚୋଟତା ହିଁ ମାନବ ଜୀବନର ଶୈଳୀ ହେବା ଆବଶ୍ୟକ। ଆଉ ଏହି ସଚୋଟତାର ଉପଲବ୍ଧି ଆମକୁ ନେବାକୁ ମିଳେ ଇତିହାସ ପୃଷ୍ଠାରେ। କାରଣ ଇତିହାସ କୁହେ ସଂଘର୍ଷ, ବୀରତ୍ୱ ଓ ବଳିଦାନର କଥା। ଏହି ଇତିହାସର ପୃଷ୍ଠା ଲେଉଟାଇଲେ ଆମେ ଜାଣିବା ଆମର ମହାପୁରୁଷମାନଙ୍କର ସଚୋଟ ପଣିଆ। ତୁମେ ଉଦାହରଣ ନେଇପାର ସେଇ ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି, ଉତ୍କଳର ବରପୁତ୍ର ତଥା ଉତ୍କଳର ମଣି, ଦୀନ ଦରିଦ୍ରଙ୍କ ପରମବନ୍ଧୁ ଗୋପବନ୍ଧୁ ଦାସ ଆଉ ମହାତ୍ମା ଗାନ୍ଧୀଙ୍କର ଜୀବନ ଲାଭରୁ ଆମେ ଜାଣିବାକୁ ପାଇଥାଉ ସଚୋଟ ପଣିଆ ଦ୍ୱାରା ମଣିଷର ଅନ୍ତର୍ନିହିତ।